ଯାଜପୁର ବ୍ଲକ ଅଧୀନସ୍ଥ ନାଥସାହିରେ ନାଥସାହି ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ପ୍ରାୟୋଜିତ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ 2025 ଶିଶୁ ବାଟିକାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ନାମ ଲେଖା ଶୋଭାଯାତ୍ରା ବିଦ୍ୟାଳୟରୁ ବାହାରି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଭ୍ରମଣ କରିବା ସହିତ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଏବଂ ଶିଶୁ ବାଟିକାର ଶୁଭାରମ୍ଭ ନିମନ୍ତେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଘଡ଼େଇଙ୍କ ନେତୃତ୍ୱରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ନରେନ୍ଦ୍ର କୁମାର ବିଶ୍ୱାଳ, ସୌଭାଗ୍ୟ ଜେନା, ଅମିୟ କୁମାର ଜେନା, ପ୍ରଶାନ୍ତ କୁମାର ରାୟଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପରେ ନୂତନ ଅଭିଭାବକମାନଙ୍କ ଉପସ୍ଥିତିରେ ନୂତନ ଛାତ୍ରଛାତ୍ରୀଙ୍କ ଖଡ଼ିଛୁଆଁ କରାଯାଇ ଶିଶୁ ବାଟିକାର ଶୁଭାରମ୍ଭ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରଞ୍ଜିତା ଘଡ଼ାଇ, ନାଥସାହି ପୁରା ବିଦ୍ୟାଳୟର ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ NEP, National Educational Policy 2020 ଅନୁଯାୟୀ ଆମର ଅନ୍ୟ ରାଜ୍ୟରେ ସେଟା କାର୍ଯ୍ୟକାରୀ ହେଇଥିଲା, ଆମ ଓଡ଼ିଶାରେ ଏଇ ବର୍ଷ କାର୍ଯ୍ୟକାରୀ କରାଯାଉଛି। ତେଣୁକରି ଆମର ପିଲାମାନେ ଯେଉଁମାନେ 5+, 5 ବର୍ଷ ପୁରିଗଲେ, ସେମାନେ ଆଗରୁ ପ୍ରଥମରେ ପଢ଼ୁଥିଲେ, କିନ୍ତୁ ଏ ବର୍ଷ ଠାରୁ ସେମାନେ ଶିଶୁ ବାଟିକାରେ ପଢ଼ିବେ। ସେମାନେ 5 ପ୍ଲସ୍ରେ, ସେଇ 5 ପ୍ଲସ୍ ପିଲାମାନଙ୍କର ଆଜି ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରବେଶ ଉତ୍ସବ କରାଯାଉଛି। ଏଥର ଗୋଟେ ଆମ ଗ୍ରାମ ପରିକ୍ରମା କରାଯାଇଥିଲା। ପିଲାମାନଙ୍କୁ ନେଇ ଆମେ ପ୍ଲାକାର୍ଡ ନେଇ ପିଲାମାନଙ୍କୁ ନାମ ଲେଖିବା ପାଇଁ, ଗାର୍ଡ଼ିଆନମାନଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ ପରିକ୍ରମା ପ୍ରଥମେ କରାଯାଇଥିଲା। ତାପରେ ପରିକ୍ରମା କଲା ପରେ ଆମର ଅତିଥି ମହୋଦୟଙ୍କୁ ଡକାଯାଇଥିଲା ଏବଂ ଯେଉଁ ପିଲାମାନେ ନାମ ଲେଖେଇବେ 5 ପରେ, 5+ ପରେ, ସେମାନଙ୍କ ଗାର୍ଡ଼ିଆନ ପିଲାମାନେ ଆସିଥିଲେ। ସେମାନଙ୍କୁ ସୁନ୍ଦର ଭାବରେ ସ୍ୱାଗତମ କରାଯାଇଥିଲା ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟକ୍ରମ କରାଯାଇ ପିଲାମାନଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଛି।
ନରେନ୍ଦ୍ର କୁମାର ବିଶ୍ୱାଳ, ନାଥସାହି ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ। କି ପ୍ରାୟତଃ 20 ଜଣ ଆମର ଖଡ଼ିଛୁଆଁ ପ୍ରବେଶ ଉତ୍ସବରେ ପିଲାମାନେ ଜଏନ୍ କରିଛନ୍ତି। ଆମର ସକାଳୁ ଆଜି ଆମର ପ୍ରଭାତ ଫେରି କରାଗଲା ଏବଂ ଆମର ପୁରା କାର୍ଯ୍ୟକ୍ରମଟି ସଫଳ ରୂପରେ ରୂପାୟନ କରାଯାଇଛି। ତେଣୁ ମାନେ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ତାକୁ ଆଜି ସବୁ ସ୍କୁଲରେ ଆଜି ପାଳନ କରାଯାଉଛି ଆଉ ଏହାକୁ ଆମେ ମଧ୍ୟ ସଠିକ ରୂପେ ସୁପରିଚାଳନା କରୁଛୁ। ତାଙ୍କର ମୁଖ୍ୟତଃ ଆମର NEP, National Education Policy ଅନୁସାରେ ପିଲାମାନଙ୍କୁ ପୁସ୍ତକ ପ୍ରଦାନ କରାଯିବ। ତାଙ୍କୁ ଏଇକ୍ଷଣି ତାଙ୍କ କୋର୍ସ ଉପରେ ବେଶୀ ତାଙ୍କର ଆମର ତାଙ୍କୁ ଆମେ ଇମ୍ପୋଜ ନ କରିକି ତାଙ୍କର କେମିତି ଖେଳ ଖେଳ ମାଧ୍ୟମରେ ପାଠ ପଢ଼ାଯିବ, ସେଇ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରାଯିବ ଏବଂ ପିଲାମାନେ ଆଗକୁ ତାଙ୍କ ବ୍ରେନ୍ ଅନୁସାରେ ସେ ଉପରକୁ ଉଠିବେ ଏବଂ ଏନ୍ଇପିକୁ ସକ୍ସେସ୍ କରିବେ। ମୁଁ ଗ୍ରାମବାସୀମାନଙ୍କୁ ନିବେଦନ କରିବି, ସେମାନେ ଯେଉଁ 5 ବର୍ଷ ପିଲାମାନେ ହେଲେ ସେମାନେ ଆସି ମାନେ ବିଦ୍ୟାଳୟରେ ଯୋଗଦାନ।